ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରେଣ୍ଟକୁ ସ୍ୱାଗତ କରୁଛି। ଏଠାରେ ଦେଖନ୍ତୁ ସାଙ୍ଗମାନେ, ଏୟାର ଇଣ୍ଡିଆ ଏୟାରପୋର୍ଟ ସର୍ଭିସ୍ ତରଫରୁ ଭ୍ୟାକେନ୍ସି, ବହୁତ ବଡ଼ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ଆପଣଙ୍କର କାଲକାଟାରେ ଜବ୍ ଲୋକେସନ୍ ରହିବ ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। କେବଳ ଇଣ୍ଟରଭ୍ୟୁ ସାହାଯ୍ୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲାଏ କେଉଁମାନେ କରିପାରିବେ ଦେଖନ୍ତୁ, all India candidates, male female both apply କରିପାରିବେ। ଏବଂ କ'ଣ କ'ଣ ଭ୍ୟାକେନ୍ସି ରହିଛି, କ'ଣ ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ କେତେ, ସାଲାରୀ କେତେ, ସେସବୁ ବିଷୟରେ ଦେଖିନେବା। ଦେଖନ୍ତୁ, ଟର୍ମିନାଲ ମ୍ୟାନେଜର ଗୋଟିଏ, ଟର୍ମିନାଲ ମ୍ୟାନେଜର PAX ଗୋଟିଏ, ଡ୍ୟୁଟି ମ୍ୟାନେଜର ଟର୍ମିନାଲ ଛଅଟି, ଜୁନିୟର ଏକ୍ଜିକ୍ୟୁଟିଭ୍ ଟେକ୍ନିକାଲ ପାଞ୍ଚଟି, ର୍ୟାମ୍ପ ସର୍ଭିସ୍ ଏଜେଣ୍ଟ 12ଟି, ୟୁଟିଲିଟି ଏଜେଣ୍ଟ କମ୍ ଡ୍ରାଇଭର 96 ଏବଂ ଆପଣଙ୍କର କଷ୍ଟମର ଏଜେଣ୍ଟ 206, ହ୍ୟାଣ୍ଡିମ୍ୟାନ୍ ହ୍ୟାଣ୍ଡି ଓମେନ୍ 277ଟି ଭ୍ୟାକେନ୍ସି ଅଛି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ରହିବ ଟର୍ମିନାଲ ମ୍ୟାନେଜରରେ 10+2 +3 ପ୍ୟାଟର୍ନରେ ପାଠ ପଢ଼ିଥିବେ ଯେକୌଣସି ୟୁନିଭର୍ସିଟିରୁ କିମ୍ବା 10+2 +2 ପ୍ୟାଟର୍ନରେ ପାଠ ପଢ଼ିଥିବେ। ଆପଣଙ୍କର 20 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର କରେ। ତାପରେ ବୟସ ଅପର ଏଜ୍ ଲିମିଟ୍ 55 ବର୍ଷ ହୋଇଥିବ, ତା ତଳକୁ ହେଇଥିଲେ ଫର୍ମ ଆପ୍ଲାଏ କରିବେ, 55 ଉପରକୁ ଆପ୍ଲାଏ କରିପାରିବେ ନାହିଁ। ସାଲାରୀ ଆପଣଙ୍କର 75,000 ରହିବ। ତାପରେ ଦେଖନ୍ତୁ, ଟର୍ମିନାଲ ମ୍ୟାନେଜର PAXରେ ଆପଣଙ୍କର ରହୁଛି ସେଇ 10+2 +3 ପ୍ୟାଟର୍ନରେ ଆପଣ ପଢ଼ିଥିବେ କିମ୍ବା 10+2 +2 ପ୍ୟାଟର୍ନରେ ଆପଣ ପଢ଼ିଥିବେ ଏବଂ ଆପଣଙ୍କର ଏକ୍ସପିରିଏନ୍ସ 18 ବର୍ଷ ଦରକାର, ତାହେଲେ ଯାଇ ଆପଣ ଫର୍ମ ଆପ୍ଲାଏ କରିପାରିବେ। ଅପର ଏଜ୍ ଲିମିଟ୍ 55 ରହୁଛି, ମନ୍ଥଲି ସାଲାରୀ 60,000। ତାପରେ ଦେଖନ୍ତୁ, ଡ୍ୟୁଟି ମ୍ୟାନେଜର ଟର୍ମିନାଲ, ଇଏ ମଧ୍ୟ ସେମ୍ କ୍ୱାଲିଫିକେସନ୍, କିନ୍ତୁ ଏକ୍ସପିରିଏନ୍ସ ଆପଣଙ୍କର 16 ବର୍ଷ ରହିବା ଦରକାର କରେ। ତାପରେ ଆପଣଙ୍କର ଅପର ଏଜ୍ ଲିମିଟ୍ 55 ବର୍ଷ, ସାଲାରୀ 45,000। ଜୁନିୟର ଏକ୍ଜିକ୍ୟୁଟିଭ୍ ଟେକ୍ନିସିଆନ୍, ଏହା ପାଇଁ ଆପଣ ଟେକ୍ନିକାଲ କୋର୍ସ କରିଥିବେ, ମେକାନିକାଲ, ଅଟୋମୋବାଇଲ୍ସ, ପ୍ରଡକ୍ସନ୍ସ ଏସବୁରେ କୋର୍ସ କରିଥିବେ ଏବଂ ଆପଣଙ୍କର ଜେନେରାଲରେ 28 ବର୍ଷ ମ୍ୟାକ୍ସିମମ୍, ଓବିସିରେ 31 ବର୍ଷ, ଏସ୍ ସି ଏସ୍ଟିରେ 33 ବର୍ଷ। ସାଲାରୀ ରହିବ ଆପଣଙ୍କର 25,300। ତାପରେ ଦେଖନ୍ତୁ, ର୍ୟାମ୍ପ ସର୍ଭିସ୍ ଏଜେଣ୍ଟ, ଏଥିରେ ମଧ୍ୟ ITI with NCTVT total 3 ଇୟର୍ର motor vehicle, auto electrical, air conditions ଏସବୁ ଉପରେ ଆପଣଙ୍କର ଯେମିତି ବେଞ୍ଚ ଫିଟର, ୱେଲ୍ଡର ଏହିସବୁ ଉପରେ ଆପଣଙ୍କର ସାର୍ଟିଫିକେଟ୍ଟି ଥିବ। ତାପରେ ଆପଣଙ୍କର ଏଜ୍ ମଧ୍ୟ ଏଠାରେ ଦେଖନ୍ତୁ 28, ଓବିସିରେ 31, ଏସ୍ସିରେ ଏସ୍ ସି ଏସ୍ଟିରେ 33 ବର୍ଷ ଭିତରେ ଫର୍ମଟି ଆପ୍ଲାଏ କରିବେ ଏବଂ ଆପଣଙ୍କର ସାଲାରୀ ରହିବ 21,300। ତାପରେ ଦେଖନ୍ତୁ, ୟୁଟିଲିଟି ଏଜେଣ୍ଟ ର୍ୟାମ୍ପ ଡ୍ରାଇଭର, ଏହା ଆପ୍ଲାଏ କରିବା ପାଇଁ ଆପଣ ମିନିମମ୍ SSC 10th standard pass କରିଥିବେ ଏବଂ ଆପଣଙ୍କ ପାଖରେ ହେଭି ଡ୍ରାଇଭିଂ ଲାଇସେନ୍ସ ଥିବ, ତା ସହିତ ଏକ୍ସପିରିଏନ୍ସ ମଧ୍ୟ ଥିବ ଏବଂ ଜେନେରାଲରେ ଆପଣଙ୍କର 28 ବର୍ଷ, ଓବିସିରେ 31 ବର୍ଷ, ଏସ୍ ସି ଏସ୍ ଟି 33 ବର୍ଷ, ସାଲାରୀ ରହିବ 19,350। ତାପରେ ଦେଖନ୍ତୁ, କଷ୍ଟମର ଏଜେଣ୍ଟ 10+2 +3 ପ୍ୟାଟର୍ନରେ ଆପଣ ପାଠ ପଢ଼ିଥିବେ, ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବ, ଯେକୌଣସି କଷ୍ଟମର ସର୍ଭିସରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତାପରେ ଆପଣଙ୍କର ରହୁଛି ଜେନେରାଲରେ 28 ବର୍ଷ, ଏଜ୍ ଦେଖିଦିଅନ୍ତୁ, ଜେନେରାଲରେ 28, ଓବିସିରେ 31, ଏସ୍ ସି ଏସ୍ଟିରେ 33, ସାଲାରୀ ରହିବ 21,300। ତାପରେ ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ହ୍ୟାଣ୍ଡି ମ୍ୟାନ୍ ହ୍ୟାଣ୍ଡି ଓମେନ୍ରେ ଯେଟା 277ଟି ଭ୍ୟାକେନ୍ସି ଅଛି, SSC 10th standard pass କରିଥିବ ଏବଂ ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ ଇଂଲିଶ ପଢ଼ିପାରୁଥିବେ, ବୁଝିପାରୁଥିବେ ଏବଂ ଯେଉଁ ଜାଗାରେ ଆପଣଙ୍କର ଭ୍ୟାକେନ୍ସିଟି ବାହାରିଛି, ଯେମିତି କାଲକାଟାରେ, ତେଣୁ ୱେଷ୍ଟବେଙ୍ଗଲର ଭାଷା ଜାଣିଥିବେ, ତା ସହିତ ହିନ୍ଦୀ ଲାଙ୍ଗୁଏଜ୍ ଜାଣିଥିବେ, ଭଲସେ ବୁଝିପାରୁଥିବେ, କହିପାରୁଥିବେ, କିନ୍ତୁ ଇଂଲିଶ ଆପଣ ଲେଖିପାରୁଥିବେ ଏବଂ ବୁଝିପାରୁଥିବେ, ପଢ଼ିପାରୁଥିବେ। ତାପରେ ଦେଖନ୍ତୁ, ଜେନେରାଲରେ 28 ବର୍ଷ ମିନିମମ୍ ମ୍ୟାକ୍ସିମମ୍, ଓବିସିରେ 31 ବର୍ଷ ମ୍ୟାକ୍ସିମମ୍, ଏସ୍ ସି ଏସ୍ଟିରେ 33 ବର୍ଷ ମ୍ୟାକ୍ସିମମ୍। ତାପରେ ଆପଣଙ୍କର ସାଲାରୀ ରହିବ 17,520। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଅର ଗୁଡ଼ାକ ଦେଖିନେବା। ସିଲେକ୍ସନ୍ ପ୍ରୋସିଜିଅର ସବୁଥିରେ ଦେଖନ୍ତୁ, ସ୍କ୍ରିନିଂ, ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। କଷ୍ଟମର ଏଜେଣ୍ଟରେ ମଧ୍ୟ ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି, ଗ୍ରୁପ୍ ଡିସ୍କସନ୍ ରହୁଛି। ତାପରେ ଆପଣଙ୍କର ର୍ୟାମ୍ପ ସର୍ଭିସ୍ ଏଜେଣ୍ଟରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ରହିବ, ତା ସହିତ ସ୍କ୍ରିନିଂ ରହିବ। ତାପରେ ହ୍ୟାଣ୍ଡିମ୍ୟାନ୍, ଏଥିରେ ସ୍କ୍ରିନିଂ ରହିବ, ଆପଣଙ୍କର ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ରହିବ, ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଆପ୍ଲାଏ କିପରି କରିବେ ଦେଖନ୍ତୁ, ଆପ୍ଲାଏ କରିବାରେ କୌଣସି ପଇସା ଲାଗିବନି ଆପଣଙ୍କୁ। 1 ଏପ୍ରିଲ 2022ରୁ ଆପଣ ଆପ୍ଲାଏ ଆରମ୍ଭ ହୋଇଗଲାନି, 22 ଏପ୍ରିଲ 2022 ପର୍ଯ୍ୟନ୍ତ ଆପ୍ଲାଏ କରିବେ।
ଆପଣ ଏନଭଲପ୍ ଉପରେ ବଡ଼ ବଡ଼ ଲେଟରରେ ଲେଖିବେ ପୋଷ୍ଟ ଆପ୍ଲାଏଡ୍ ଫର୍, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାପରେ କମା ଦେଇ AIASL ଲେଖିବେ। ତା ସହିତ ଆପଣଙ୍କର ଦେଖନ୍ତୁ, ଏଠାରେ ଲେଖା ହେଇଛି "No demand draft to be attach at the stage." Form apply ଟାଇମ୍ରେ ଆପଣଙ୍କୁ କୌଣସି ଡିମାଣ୍ଡ ଡ୍ରାଫ୍ଟ ଦେବା ପାଇଁ ପଡ଼ିବ ନାହିଁ। ଏହି ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ଡ୍ରପ୍ ବକ୍ସ କରିବେ, ଯାହାଫଳରେ ଆପଣ ସେଠାରେ ଫର୍ମଟି ପଠାଇ ପାରିବେ। ଦେଖନ୍ତୁ, ଯଦି ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଯେତେବେଳେ ଆପଣଙ୍କୁ ସିଲେକ୍ଟ କରାଯିବ, ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକାଯିବ, ସେତେବେଳେ ଯାଇ ଆପଣ ଡିମାଣ୍ଡ ଡ୍ରାଫ୍ଟ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫି ଅଫ୍ 500, ସେତେବେଳେ ଯାଇ ଆପଣ ଡିମାଣ୍ଡ ଡ୍ରାଫ୍ଟ ଫିଲ୍ଅପ୍ କରିବେ। ଡିମାଣ୍ଡ ଡ୍ରାଫ୍ଟଟି ମୁମ୍ବାଇ ନାମରେ, ମୁମ୍ବାଇରେ ଏୟାର ଇଣ୍ଡିଆ ସର୍ଭିସ୍ ଲିମିଟେଡ଼, ମୁମ୍ବାଇ, ଏଇଠାରେ ଆପଣଙ୍କର ପେବୁଲ୍, ଏଇଠାକୁ ହିଁ ଡିମାଣ୍ଡ ଡ୍ରାଫ୍ଟ କରାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଫର୍ମାଟ୍ ରହୁଛି। ଏହି ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ଆପଣ ଫର୍ମଟିକୁ ସ୍ପିଡ଼ ପୋଷ୍ଟ କିମ୍ବା ଡ୍ରପ୍ ବକ୍ସ କରି ପଠାଇବେ। ଯଦି ଆପଣ ସିଲେକ୍ଟ ହେଉଛନ୍ତି ଇଣ୍ଟରଭ୍ୟୁ ପାଇଁ, ତାହେଲେ ଯାଇକି ଆପଣ ଡିମାଣ୍ଡ ଡ୍ରାଫ୍ଟରେ 500 ଦେବା ପାଇଁ ପଡ଼ିବ। ତାପରେ ଆପଣ ଆପ୍ଲାଏ ଇଣ୍ଟରଭ୍ୟୁ ଦେଇ କ୍ୱାଲିଫାଏ କଲେ ଯାଇ ଆପଣଙ୍କର ଜବ୍ଟି ଲାଗିବ। ତାପରେ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମଟି ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ନାମ ହେଉଛି ଓଡ଼ିଶା ଜବ୍ ଏସ୍ପିରାଣ୍ଟ। ଡାଇରେକ୍ଟ ଆପଣ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ସେଥିରେ ଯାଇ ଜଏନ୍ ହୋଇପାରିବେ। ତାପରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।